ଆମେ ଗୋଟେ କଲେଜରେ ପାଠ ପଢ଼ୁଥିଲୁ, ଗୋଟେ ପ୍ଲାଟଫର୍ମରେ କାମ କରୁଥିଲୁ। ସିଏ ଉଦାହରଣ, ସିଏ ଯାତ୍ରା କରନ୍ତି, ସିଏ ଥିଏଟର କରନ୍ତି, ସିଏ ମଞ୍ଚ କରନ୍ତି, ସିଏ ଷ୍ଟାଣ୍ଡଅପ୍ କରନ୍ତି, ସିଏ ଭିଲିଆନ କରନ୍ତି, କମେଡ଼ି କରନ୍ତି, ସବୁ କରନ୍ତି। ଏତେ ବଡ଼ ଲୋକଟା, ଏତେ ସୁସ୍ଥ ସବଳ ଲୋକ, ଏତେ ସୁନ୍ଦର ଭାବରେ ମିଶୁଥିଲେ, ଆଉ ହଠାତ୍ ଏମିତି ଚାଲିଯିବେ, ଆମ ଏଇ ସମୟରେ କିଛି କହିବାଟା ଉଚିତ ନୁହଁ। ଖାଲି ଏତିକି ଠାକୁରଙ୍କୁ ଡାକୁଛି, ତାଙ୍କ ଅମର ଆତ୍ମାର ସଦ୍ଗତି, ମାନେ ସ୍ୱର୍ଗକୁ ଯାଆନ୍ତୁ, ସେ ସଦ୍ଗତି ହଉ, ବୈକୁଣ୍ଠପୁରକୁ ଯାଆନ୍ତୁ। ତାଙ୍କ ଜାଗା କେବେ ବି ପୂରଣ ହେଇପାରିବନି, କାରଣ ରାଇ ଭାଇ ସବୁବେଳେ ରାଇ ଭାଇ। ଆଶ୍ଚର୍ଯ୍ୟ ଲାଗୁନି? ଆଶ୍ଚର୍ଯ୍ୟ ଲାଗୁଛି, କଷ୍ଟ ବି ଲାଗୁଛି, ମାନେ ଯୋଉଟା କେବେ ଭାବିନଥିବ ସେମିତିଆ ଗୋଟେ ଘଟଣା ଘଟିଗଲା। ତେଣୁ ଆଶ୍ଚର୍ଯ୍ୟ ଲାଗିବନି କେମିତି? ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖଟା ବେଶୀ ଲାଗୁଛି। ତେଣୁ ଆପଣମାନେ ତ ଦେଖୁଛନ୍ତି ଆପଣମାନଙ୍କ ସାମ୍ନାରେ ଘଟଣା, ଆଉ କିଏ ଜାଣିବ ନା କିଛି କ'ଣ ହେଇଛି। ଆମ ଖଟିରେ ଦେଖା ହେଇଥିଲା, 11 ତାଲା ଖଟିରେ, ହେଇଗଲାଣି ଗୋଟେ ୱିକ୍ ଭଳିଆ। ଆଉ 2-3 ଦିନ ତଳେ ରାତିରେ ଆମ ସହିତ କଥାବାର୍ତ୍ତା ହେଇଥିଲେ। ସେ କହୁଥିଲେ ଦେହ ଭଲ ଲାଗୁନି, ଆଉ ଫ୍ରଷ୍ଟ୍ରେସନ୍ ଟିକେ ଥିଲା କାମ ଫାମ ଏସବୁ ନେଇକିରି। କିନ୍ତୁ ଏମିତି ଗୋଟେ ଘଟଣା ଘଟିବ ବୋଲି କେହି କେବେ ଭାବିନଥିଲୁ କି ସିଏ ବି ସେମିତିଆ କିଛି ଦେଖାଯାଇନଥିଲା ଇଏରେ। କ'ଣ ହେଇଥିବ ମୁଁ କହିପାରୁନି। ଯାହା ବି ହେଇଛି ବହୁତ ଖରାପ ହେଇଛି, ବହୁତ ବଡ଼ ଅନ୍ୟାୟ ହେଲା ଆମମାନଙ୍କ ପାଇଁ, ମାନେ ବହୁତ ବଡ଼ ଦୁଃଖ। ତାଙ୍କ ଜାଗା କେବେ ବି ପୂରଣ ହେଇପାରିବନି। ଭଗବାନ କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ। ଆଠୁ ଅଧିକା କିଛି କହିବାକୁ ଏ ସମୟରେ ମୋତେ ଭଲ ଲାଗୁନି।
ମୁଁ ତ ବିଶ୍ୱାସ କରିପାରୁନି ରାଇ ଚାଲିଗଲା ବୋଲି, ଯେ ତା ଭିତରେ ଏତେ ବିଶ୍ୱାସ, ଆତ୍ମବିଶ୍ୱାସ ଥିଲା, ସେଭଳି ପିଲା ଯେ ଆତ୍ମହତ୍ୟା କରିବ ସେ କଥା ବିଶ୍ୱାସ କରି ହେଉନି। He is a very talented person. Odia cine ଜଗତ କୁହନ୍ତୁ, ଓଡ଼ିଆ ଟେଲିଭିଜନ ଜଗତ କୁହନ୍ତୁ, ଯାତ୍ରା ଜଗତ କୁହନ୍ତୁ, ସବୁଥିରେ ସିଏ ଗୋଟେ ଭର୍ସାଟାଇଲ୍ ଆକ୍ଟର ଥିଲା। ଆଉ ସିଏ ଚାଲିଗଲା, ଭାରି ଦୁଃଖ ଲାଗୁଛି। ଏମିତି ଗୋଟାଏ ପରେ ଗୋଟାଏ କଳାକାର ଓଡ଼ିଶାରୁ ଚାଲି ଯାଉଛନ୍ତି, ଭାରି ଦୁଃଖ ଲାଗୁଛି। ଆଉ କ'ଣ କହିବି ତା ବିଷୟରେ? ସିଏ ତ ଗୋଟେ ଭଲ ମଣିଷ ବି ଥିଲା, ଗୋଟେ କଳାକାର ସାଙ୍ଗରେ ଗୋଟେ ଭଲ ମଣିଷ ବି ଥିଲା। ତାର ଆତ୍ମାକୁ ସଦ୍ଗତି, ଭଗବାନ ସଦ୍ଗତି ଦିଅନ୍ତୁ, ତାର ପାରିବାରିକ ଜୀବନ ସୁଖମୟ ହଉ, ତା ପରିବାର ବର୍ଗ ସୁଖରେ ରୁହନ୍ତୁ। ମୁଁ ଏତିକି କାମନା ଭଗବାନଙ୍କ ପାଖରେ କରିବି, ଆଉ କିଛି କହିବାର ନାହିଁ ମୋର। ଏମିତି କାହିଁ ମୋତେ ତ ଜମା ବିଶ୍ୱାସ ହଉନି ସେ ଗୋଟେ ଆତ୍ମହତ୍ୟା କରିଛି ବୋଲି। ସେ ଆତ୍ମହତ୍ୟା କାହିଁକି କଲା ତାର କାରଣ ବି ମୁଁ ଜାଣିନି, ଆମେ କେହି କହିପାରିବୁନି ତାର କାରଣ କ'ଣ। ମାନେ ତା ଭିତରେ ଏତେ ଭରପୁର ଆତ୍ମବିଶ୍ୱାସ ଥିଲା, ସିଏ କ'ଣ ଘଟଣା ପାଇଁକା ସେ ଆତ୍ମହତ୍ୟା କଲା, ମାନେ କିଛି ଜାଣି ହେଉନି। ମାନେ ହଠାତ୍ ଗୋଟେ ହଟ୍ଟା କଟା ଲୋକ ଆଣ୍ଡ ୱେଲ୍ ଟୁ ଡୁ ମଣିଷଟେ, ମାନେ ତାର କିଛି ଅଭାବ ବି ନଥିଲା, କାହିଁକି ଆତ୍ମହତ୍ୟା କଲା, ଗୋଟେ ଆଶ୍ଚର୍ଯ୍ୟଜନକ କଥାଟେ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।